ଗୁଣିଆ ସନ୍ଦେହରେ ନିସ୍ତୁକ ମାଡ଼, ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲାରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୟସ୍କ ବ୍ୟକ୍ତି ହୋଇଛନ୍ତି ଆକ୍ରମଣର ଶିକାର। ତେବେ ଏ ଅବସ୍ଥାରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଆକ୍ରମଣ ଅଭିଯୋଗରେ ଗାଁର 10 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ବେଲପୁଞ୍ଜି ଗାଁରେ। ଆହତ ବୟସ୍କ ବ୍ୟକ୍ତି ଜଣକ ଏହି ଥାନା ଅନ୍ତର୍ଗତ ଚଢିଆପଲ୍ଲୀ ଗାଁର ଢେପସାହିର ଗୋପାଳକୃଷ୍ଣ ସେଠୀ ଅଟନ୍ତି। ସେ ଜଣେ ମାନସିକ ବିକାରଗ୍ରସ୍ତ। ଆଉ ଏଭଳି ପରିସ୍ଥିତିରେ ସେ ବୁଲି ବୁଲି ବେଲପୁଞ୍ଜି ଗାଁରେ ଏକ ମନ୍ଦିର ବାରଣ୍ଡାରେ ରାତିରେ ରହିଥିଲେ। ତେବେ ଗାଁର କିଛି ଲୋକ ବିଳମ୍ବିତ ରାତିରେ ତାଙ୍କୁ ଦେଖି ଗୁଣିଆ ସନ୍ଦେହ କରି ଗାଁର ପ୍ରାୟ 20ରୁ 30 ଜଣ ଲୋକ ତାଙ୍କ ହାତ ବାନ୍ଧି ନିସ୍ତୁକ ପିଟିଥିଲେ। ଆଉ ଏ ସଂକ୍ରାନ୍ତରେ ତାଙ୍କ ପରିବାର ଲୋକ ଖବର ପାଇ ବେଲଗୁଣ୍ଠା ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଗୋପାଳଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲ ପଠାଇଥିଲେ। ତେବେ ଅଭିଯୋଗ ପ୍ରକାରେ ଗାଁର 10 ଜଣଙ୍କୁ ଗିରଫ କରି ବେଲଗୁଣ୍ଠା ଥାନା ପୋଲିସ ଏବେ ମାମଲାରେ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିନିଧି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।